କିଶନ ପଟ୍ଟନାୟକ ଅମର ରହେ। କିଶନ ପଟ୍ଟନାୟକ ଅମର ରହେ। କିଶନ ପଟ୍ଟନାୟକ ଅମର ରହେ।
रे सलाम साथी रे, युग पुरुष साथी तुमको सलाम, युग पुरुष साथी तुमको सलाम। ଖାଇ ଦେଖବାର ଆଖି ଥିଲା ଆକାଶେ ରହିଥିବା ଓ ଠିକଣା।
रहे। କିଶନ ପଟ୍ଟନାୟକ ଅମର ରହେ।
ମୁଇଁ ଅଶୋକ ପ୍ରଧାନ, ମୋର ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ ଅଛି।
ସାର୍, ଆଜି କିଶନ ପଟ୍ଟନାୟକଙ୍କ 21ତମ ଶ୍ରାଦ୍ଧ ବାର୍ଷିକୀ ଥିଲା, ଆପଣ ଥିଲେ, କାଣା କହିବେ?
ନାଇଁ, ବୋଧେ ଇ କିଶନ ପଟ୍ଟନାୟକଙ୍କ ଭଳିଆ ବ୍ୟକ୍ତିତ୍ୱ 100 ବର୍ଷରେ ଥରେ ହିଁ ଆସେ। ଆମେ ତାଙ୍କର ସାଙ୍ଗେ ଗୋଟେ କର୍ମୀ ହିସାବରେ କାମ କରିବାର ସୁଯୋଗ ପାଇଛୁ। ଆଉ ସେ ଏଭଳି ଏନ୍ତା ଗୋଟେ ବ୍ୟକ୍ତିତ୍ୱ, ସାଲିସ ବିହୀନ ରାଜନୀତି କରିଛନ୍ ଆଉ ସାଲିସ ବିହୀନ ତାଙ୍କର ଜୀବନ ହେଇଯାଇଛି। କେନ୍ସି ପ୍ରଲୋଭନର ଶିକାର ନାହିଁ, କେତେବେଳେ ବି ତାଙ୍କର ପାଖରେ ଆମେ ମୁକାର ନାଇଁ ଦେଖୁ। ଆଉ ସବୁଥିରୁ ବଡ଼ କଥା କିଶନ ପଟ୍ଟନାୟକଙ୍କର ଯେନ୍ଟା ଥିଲା, ସେ ଆଜିନୁ 30 ବର୍ଷ ଆଗରେ ତାଙ୍କର ଯଦି ବହିର ଯେନ୍ ରଚନା କରିଥିଲେ, ଆପଣ ଦେଖିବେ ସେ ବହିରେ ସେ ବହୁତ ଏନ୍ତା କଥା କହିଛନ୍ ଯେନ୍ଟାକି ଆଜି ସେଟା ସତ୍ ହେଉଛି। ବହୁତ ବେଶୀ ଦୂରଦୃଷ୍ଟି ଥିଲେ। ଆଉ ହୁଏତ ମାନେ ଆପଣ ଯେନ୍ଟା ସବୁଥିରୁ ଆଶ୍ଚର୍ଯ୍ୟ ହେଇଯିବାର ଭଳି ଘଟଣା, ଯେତେବେଳେ ପ୍ରଥମ ସେ ମାନେ ବନଲେ ମାନେ ପାର୍ଲାମେଣ୍ଟରେ 32 ବର୍ଷରେ, ଆଉ ସେଟା ଜେଲ୍ ଭିତରେ ଥାଇକରି ସେ ଜିତିଥିଲେ। ଆଉ ନେହେରୁ ଯେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ ସେ ସମୟରେ ଭାରତର ପ୍ରଧାନମନ୍ତ୍ରୀ, ତାଙ୍କୁ କେତେଟା ପ୍ରଶ୍ନ ବି କରିଥିଲେ ଆଉ ସେଟା ସାରା ଦେଶରେ ଚାଞ୍ଚଲ୍ୟ କରିଥିଲେ। ସେ ଯେନ୍ ମୂଲ୍ୟବୋଧ, ସେ ଯେନ୍ ସାଲିସ ବିହୀନ ରାଜନୀତି, ଆଉ ସେ ଯେନ୍ ସମାଜରେ ତୃଣମୂଳ ସ୍ତରରେ ହେଉଥିବାର ସେ ଯେନ୍ ସଂଘର୍ଷ, ସେ ତାର ପ୍ରତୀକ ଥିଲେ। ହେଲେ ହୁଏତ ଆମେ ଯଦି ଯୁବ ସମାଜ ତାଙ୍କର ସେହି ବ୍ୟକ୍ତିତ୍ୱରେ ନିଜକୁ ତାଙ୍କୁ ପ୍ରେରଣା ନେଇକରି ଆଗକେ ବଢ଼ିପାରବା, ସେଟା ଦେଶ ଲାଗି ସବୁଥିରୁ ବେଶୀ ଭଲ।
ସାର୍, ପ୍ରତିବର୍ଷ ବକ୍ତୃତା ଦେବା ଲାଗି ଜଣେ ଜଣକେ ରଖାଯାଏସି। ଏଥର ଲକ୍ଷ୍ମଣ ଯାଦବ ଆସିଥିଲେ, ତାଙ୍କର ବକ୍ତୃତା ସମସ୍ତେ ଶୁଣିଲେ, ତ କେନ୍ତା ଦେଖୁଛନ୍, କାଣା କହିବେ?
ମୋତେ ଲାଗିଲା, ମୁଁ ତ ପ୍ରତ୍ୟେକ ବର୍ଷ ଆସିଛେ, କିନ୍ତୁ ଆକ୍ଚୁଆଲି ଲକ୍ଷ୍ମଣ ଯାଦବଙ୍କର ବାପା ଆଉ ତାଙ୍କର ଘନିଷ୍ଠ ସହଯୋଗୀ ଥିଲେ। ଆଉ ଆଜି ସେ ଯେନ୍ ପ୍ରକାର ବିଶ୍ଳେଷଣ କଲେ ଦେଶର ସମ୍ବିଧାନକେ ନେଇକରି, ଦେଶର ବର୍ତ୍ତମାନ ରାଜନୀତିକେ ନେଇକରି, ଦେଶର ବର୍ତ୍ତମାନ ପରିସ୍ଥିତିକେ ନେଇକରି, ଆଉ ସେ ଯେ ହିସାବେ ମୋତେ ତ ଲାଗିଲା କମ୍ ସେ କମ୍ 50 କି 60 ଥର ସେ ମାନେ ଖାଲି କୋଟ୍ କଲେ କିଶନ ପଟ୍ଟନାୟକଙ୍କୁ। ବୋଇଲେ ଆମେ ତାଙ୍କର ସାଙ୍ଗେ କାମ କରିଛୁ, କିନ୍ତୁ ସେ ତାଙ୍କର ଯେ ଏତେ ଅଧ୍ୟୟନ ଅଛି, ଏତେ ଭିତରେ ଯାଇକରି ସେ କେମିତି ସେଟାକେ ଯୋଡ଼ି ପାରିଲେ, ସେଟା ମୋତେ ତ ଲାଗିଲା ବୋଧେ ସବୁଥିରୁ ଗୋଟେ ବହୁତ ଭଲ୍ ସେ ସ୍ପିଚ୍ଟା। ଆଜି ଆମେ ସମସ୍ତେ ଯେନ୍ମାନେ ତାଙ୍କର ସାଙ୍ଗେ କାମ କରୁଛୁ, ତାଙ୍କୁ ଗୋଟେ ପୁନର୍ଆବିଷ୍କାର କରବାର ଗୋଟେ ସୁଯୋଗ ମିଳିଲା।